ସାବଧାନ ଚୀନ ଓ ପାକିସ୍ତାନ। ଔଦ୍ଧତ୍ୟର ସୀମା ଟପିଲେ ପ୍ରଳୟ ରଚିବ ପ୍ରଳୟ। ପଡ଼ୋଶୀଙ୍କୁ ଚେକ୍ ଦେବାକୁ ଭାରତର ବଡ଼ ନିଷ୍ପତ୍ତି। ପାକିସ୍ତାନ ଓ ଚୀନ ସୀମାରେ ମୁତୟନ ହେବେ ପ୍ରଳୟ ମିସାଇଲ୍। ଏଥିପାଇଁ 120ଟି ପ୍ରଳୟ ଟାକ୍ଟିକାଲ ବ୍ୟାଲିଷ୍ଟିକ୍ ମିସାଇଲ୍ କ୍ରୟ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏହା ପ୍ରଥମେ ବାୟୁସେନା ଏବଂ ପରେ ସ୍ଥଳସେନାରେ ସାମିଲ କରାଯିବ। ଭୂପୃଷ୍ଠରୁ ଭୂପୃଷ୍ଠକୁ ଟାର୍ଗେଟ କରି ହେଉଥିବା ଏହି ପ୍ରଳୟ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 150ରୁ 500 କିଲୋମିଟର। ଆବଶ୍ୟକ ପଡ଼ିଲେ ଏହି ଦୂରତାକୁ ଆହୁରି ବୃଦ୍ଧି କରାଯାଇପାରିବ। ଏହି କ୍ଷେପଣାସ୍ତ୍ର 350ରୁ 700 କିଲୋଗ୍ରାମ ବିସ୍ଫୋରକ ବହନ କରିପାରେ। ଏହାଦ୍ୱାରା ଶତ୍ରୁପକ୍ଷର ରାଡାର, ଯୋଗାଯୋଗ ଭିତ୍ତିଭୂମି, କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ଏବଂ ଏୟାରଫିଲ୍ଡ ଆଦିକୁ ଟାର୍ଗେଟ କରିପାରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, ଏହା ଆକାଶ ମାର୍ଗରେ ଅଧା ବାଟରେ ଗତିପଥ ବଦଳାଇ ପାରିବ ଏବଂ ଇଣ୍ଟରସେପ୍ଟର ମିସାଇଲକୁ ଚକମା ଦେଇପାରିବ। 2015ରେ ପ୍ରଳୟର ନିର୍ମାଣ କରିଥିଲା ଡିଆରଡିଓ। ଗତବର୍ଷ ଡିସେମ୍ବରରେ ଦୁଇଥର ଏହାର ସଫଳ ପରୀକ୍ଷଣ ମଧ୍ୟ ହୋଇସାରିଛି।
Tactical missiles are the surface-to-surface missiles which are fired so that in place of artillery this missile goes, and missile has got a very high destructive warhead. So a missile is a very effective. So when you introduce missile, it becomes a force multiplier in a tactical battle area. So if Prime Minister Modi has taken this lead, that it's a routine matter. It is not that because this has happened, so he is putting, no, sorry. It is a routine matter. It would have been done. And more are going to come.